ଜିତେନ୍ଦ୍ର, ରାଜା 2 ଜଣ 3 ଜଣ ଆମେ ଯାଉଛେ ସପିଂ କରିବା ପାଇଁ। କିଛି ଦେଖନ୍ତୁ, ଏଠିକା ନଜାରାଟା ଦେଖନ୍ତୁ। ଖାଲି ଆଲମାଟ ଆମେ ପହଞ୍ଚିଗଲେ ସପିଂ ହଲ୍ରେ। ଜିତୁଆ ସପିଂ ନେବ, ପପଇଆ ନେବ।
କାଲି ମୁଁ ରଖିଥିଲି।
ଫାଇନାଲି ଆମେ ସପିଂ କରିକି ନେଇକି ପଳେଇ ଆସିଛେ। 1300 ଟଙ୍କାର ବିଲ୍ ହେଇଛି।
1350, 1300।
1350 ଟଙ୍କାର ବିଲ୍ ହେଇଛି। ମୋର ବେଶୀ ନାହିଁ, ମୋର କି 300 କି 400 ଟଙ୍କା ହବ। ଆଉ ସବୁ ତାଙ୍କର କାକା ପୁତୁରା। ହ୍ୟାଲୋ, ହାଇ, ନମସ୍ତେ, welcome back to my new another vlog। ଆଜି ପୁରା ଘରକୁ ଯିବାର ପୁରା ଖୁସିର ମଜା ଅଲଗା। ଏମିତି ଖୁସି ହେଇକି ଥରେ ଯାଇଥିଲୁ, ମୋବାଇଲ ପଡ଼ିଗଲା। ରେଲୱେ ଷ୍ଟେସନ ଖୁସି ହେଇକି ଯାଇଥିଲୁ, ମୋବାଇଲ ପଡ଼ିଗଲା ଥରେ ନା। ଆଉ ଆମେ ଟିକେ ସପିଂ କରିବା ପାଇଁ ଯିବା ଡିମାର୍ଟକୁ ନା, ଡିମାର୍ଟ ନୁହଁ, ଆଲମାର୍ଟ ଯିବା। ବେଙ୍ଗଲୋରରେ ଡିମାର୍ଟ ଅଛି, ଏଠି ଆଲମାର୍ଟ। ଆଉ ଜିତେନ୍ଦ୍ର, ରାଜା 2 ଜଣ 3 ଜଣ ଆମେ ଯାଉଛେ ସପିଂ କରିବା ପାଇଁ। କିଛି ଅଳ୍ପ ସ୍ୱଳ୍ପ ଇଏ କରାହବ, ସପିଂ କରାହବ, ତାପରେ ଘରକୁ ଯିବା। ତାପରେ ଖୁସିର ମଜା ଠିକାନା नहीं है, पूरा बर्बाद कर देगा सबको। ହେଇ ଆମର ଜିତେନ୍ଦ୍ର ବାବୁ ପୁରା ଆଜି ସୁପରଷ୍ଟାର, ପୁରା ଫୁଲ ଗେଟଅପ୍ ନେଇକି ଆଇଛନ୍ତି। ଆଉ ଇଏ ରାଜା ବାବୁ।
ମୋର ଛରଟା କେମିତି ଆଗେ ହେଇଛି ଦେଖ।
ଇଏର ଇନଷ୍ଟାରେ ପକା ସେଇଟା।
ମୋର ଛରଟା ଦେଖ। ହଁ, ର ର।
ପୁରା ଆଜି ପୁରା ଛକା ଚୌକା ମାରେଗା ପୁରା।
ପୁରା
ମାଇକ୍ ଟାଣି ହେଲାନି, ଆଉ ନଏସ୍ର ଆବାଜ ଆସୁଥିବ ଆପଣମାନଙ୍କୁ।
କିଏ ଲିଙ୍କ ମତେ ଭିଡିଓଟା?
ସପିଂର କିଛି ଖାଇବା ଜିନିଷ ଆଣିବା ପାଇଁ ପଡ଼ିବ ଟ୍ରେନରେ, ଯାହାକି ଖାଇବା ପାଇଁ ପଡ଼ିବ। ମୋର ତ କନଫର୍ମ ସିଟ୍ ନାହିଁ, ୱେଟିଂ ସିଟ୍ ଅଛି। ୟାଙ୍କ ସିଟ୍ରେ ସବୁ ବସିକି ଯିବି। ଆଉ ଏଠି ବେଳେ ସେଠି ବେଳେ 8 ଜଣ ଯାଉଛେ ଟୋଟାଲ୍। 8 ଜଣ ମାନେ 7ଟା କନଫର୍ମ ସିଟ୍ ଅଛି, ଆଉ ଗୋଟେ ମୋର ନାହିଁ। ସେଇନେ ଆଡ଼ଜଷ୍ଟ କରି ମୋତେ ଯାଇତେ ହେବ। ଗରମ ଦିନିଆ। ଘରକୁ ଯାଇଥିଲି, ସେଇଟା ଟିକଟ କାଟି ନଥିଲି। ଆଉ ସେ 2 ଜଣ ପଛରେ ଆସୁଛନ୍ତି। ଆଉ ଡିମାର୍ଟରେ କ'ଣ ନା ଆଲମାର୍ଟରେ କ'ଣ କ'ଣ ଆଣିବେ ତାକୁ ଦେଖିବା। କିଛି ଖାଇବା ଜିନିଷ ଆଣିବା ଆଉ କିଛି ସାବୁନ ଫାବୁନ ଆଣିବା ଆଉ ଘରକୁ ନେବା ପାଇଁ। ଆଉ କ'ଣ ଆଣିବା?
ଆଇଲା ବେଳେ ଆଗୁଆ ଠିଆ ହେଇଯିବ, ଗଲା ବେଳେ ପଛଆଡ଼େ।
2 ଜଣ ପଛରେ ଆସୁଛନ୍ତି। ଆଉ କୋଟିଂ ବି ତାର ତ କାଲି କୋଟିଂ କରି କରି ତାର ଜାନ ଯାଇଥିଲା, ଆଜି କୋଟିଂ କରୁଛି। ପୁରା 24 ଘଣ୍ଟା ତାର କୋଟିଂ। ମୁଁ ତ ଖାଇନି, କିଏ ଖାଇଛି କି ଏଠି?
ଦେଇଲାକୁ ନିଜ ଗାଡ଼ି ମୁଁ ନିଜେ ସେଭ୍ କରୁଛି ଦେଖ।
ନିଜ ଦାଢ଼ି ସମସ୍ତେ ସେଭ୍ କରନ୍ତି।
ନା, ଆହୁରି କରିଦବୁ, ଖୁର ଦେଇକି କରିଦବୁ।
ମୁଁ ହେଲେ ପାରେନି। ମୁଁ ପାରେନି। ଜଣେ ଜଣେ କରିଦିଅନ୍ତି ବରାବର, ଆଉ ଜଣେ ଜଣେ କରିପାରନ୍ତି।
ବରାବର ଅଛି, ବରାବର ଅଛି।
ସେଲୁନ୍।
ବରାବର ଅଛି।
ହଁ, ପୁରା ସୁପରଷ୍ଟାର। ଆଉ ଗୋଟେ ବାହା ହବ ଯେ, ଜଣେ ଗୋଟେ ତ ବାହା ହେଇଛି, ଆଉ ଗୋଟେ ବାହା ହବ, ଗୋଟେ ଝିଅ ପଟେଇବ। ଆଉ ପୁରା ଓ କି ହସ!
ଗାଡ଼ି ସେଭ୍ କରିଦେନି।
ପୁରା କେପ୍ ନଗେଇକି ପୁରା ସୁପରଷ୍ଟାର। ଘଣ୍ଟା ଆମର ଘଣ୍ଟା ଦେଖତେ ପାଉନି। ସ୍ମାର୍ଟ ୱାଚ୍।
ତ ହଜିଦେଲୁ ତ।
ମୋର ତ ସବୁ ଟ୍ରେନ୍ରେ ପଡ଼ିଯାଉଛି ମୋବାଇଲଟା, ଯାହା ଜଣା ପଡ଼ୁଛି ମୋବାଇଲରେ ବ୍ଲଗିଂ କରତେ କରତେ ଏଟା ବି ପଡ଼ିବ। ସେ ଅଶୁଭ କଥା ଧରିବିନି, ଭଗବାନ ଅଛନ୍ତି ଉପରେ ନା, ଭଗବାନ ସମସ୍ତେ ମଙ୍ଗଳ ପାଇଁ କରନ୍ତି। କିଛି ମୋର ସେଇଟା ଭାଗ୍ୟର ଇଏ ଥିଲା।
ଯେମିତି ମୋର ଯେମିତି ଲୋକରୁ 1000 ଟଙ୍କା ଚୋରି କରିନେଲା, ତ ମୁଁ ସେ
ଚୋରିଟା ଅଲଗା, ସେଟା ତମେ ରଖିଥିଲ।
ସେଇଟା ମୁଁ ନିଜେ ରଖିଥିଲି ନା, ତ ମୁଁ ସେଟା ରଖିଥିଲି ତ ସେଟା by chance
ମୋର ହଠାତ୍ ଏଇଠି ବ୍ଲଗ୍ କରୁଛି, ହଠାତ୍ ଯଦି କିଛି ଜିନିଷଟା ପଡ଼ିବ।
ମୁଁ 3 ମାସ ହେଲାଣି ସେ ଲୋକର ଦେଖୁଛି 1000 ଟଙ୍କା ମୋର ଅଛି, ମାନେ 2000 ଟଙ୍କା ଅଛି, ତ ଦେଖି ଦେଖି ଆସୁଛି ଏତେ।
1000 ଟଙ୍କା କିଏ ନେଇ ପଡୁଛି, ଆଉ 1000 ଟଙ୍କା ରଖିଦଉଛି।
ନା, 1000 ଟଙ୍କା ନାହିଁ, ସେଟା 500 ଟଙ୍କା, ଖୁଚୁରା ପଇସା 500 ଟଙ୍କା ଅଛି।
ଭାଇ, କେତେ ବୁଦ୍ଧିମାନ। ସେଇଟା ମୁଁ କହୁଛି, ସେଇଟା 500 ଟଙ୍କା ନେଲାନି କେମିତି ସିଏ?
ସେଇଟା ତ କଥା ସେଇଟା।
ସେଇଟା ବେଶୀ ପକେଟ ବାହାରିବ, ସେଇଟା ମୁଁ ନେଲିନି, ଆଉ ଦିଟା
ବେଶୀ ପଇସା ଭାରି ନୁହେଁ, ମେନ୍ କଥା ଦେଖ, ଯଦି ସବୁ ପଇସା ଯଦି ନେଇ ନିଏ ତାହେଲେ ଜାଣିଛନ୍ତି ହଁ ସେ ଚୋରି କରିଛି।
ଯେ ଜଣା ପଡିଯିବ କି
ଯଦି ସବୁ ପଇସା ଯଦି ନ ନିଏ, ଅଧେ ରଖେ ଅଧେ ରଖେ, ତାହେଲେ ସମସ୍ତେ ଭାବିବେ, କନଫ୍ୟୁଜ କରି ଆମେ ସେ ପଇସା କେଠି ଗୋଳି ପକେଇଛି, ଆଇଦାର ପଇସା କେଠି ଗୋଳି ପକେଇଛି, ନହେଲେ କେଠି ଖର୍ଚ୍ଚ କରିଦେଇଛି, ଯାଉ ହେଇଛି ସେ ମିଛ କହୁଛି।
Confuse ରହିବ।
ଏତେ କହିକି ସେ ଭାବି ରହୁଛି ତାହେଲେ ମିଛ କହୁଛି। କେର ମାନେ ଗୋଟେ ଲୋକର ଲକ୍ ରହିକି 1000 ଟଙ୍କା ନେଇଯାଉଛି, ଆଉ 500 ଟଙ୍କା କେମିତି ରଖିଦେଉଛି, ସେଟା ମିଛ କହୁଛି ସିଏ। ତ ସମସ୍ତେ ମୋତେ ସେ ମିଛ ଭାବିବା ଯୋଗୁରୁ ସେ କାମ କରୁଛି। ଦିମାଗ ରହିବା ଦରକାର।
ସେ ଦିମାଗରେ ନେଇଛି ହେଲା, ଚାଲାକି ହିସାବରେ ନେଇଛି। କହିଲା ଏ ଛୁଆଟା ତ ସେମିତି, ଆଉ ସେଥିପାଇଁ ଦିମାଗ ଜାଗାଟା ନା ଦିମାଗ ହିସାବରେ ନେଇଛି। ଆଉ ଭିଡ଼ିଓ ତ ଅପଲୋଡ଼ କରି ହେଉନି। ଏଥର ଡେଲି ରେଗୁଲାର ପୁରା ଡବଲ ଡବଲ ଭିଡ଼ିଓ ଆଇବ, ଡବଲ ଡବଲ ଭିଡ଼ିଓ ଆଇବ। କ'ଣ ନେବ? ହଁ, କିସ ନେବ କିସ?
ପଇସା ମୁଁ ଯଦି 50 ଟଙ୍କା ଥିଲା ନେଇଯିବ।
ପଇସା ମୁଁ କାହିଁ? ଦେଖନ୍ତୁ, ଏଠି ଗୋଟେ ଇଏଟା ଅଛି, ଏଟା କିସ କୁହନ୍ତି, ଦୋକାନ ଭଳିଆ ଅଛି ଏଠି ଗୋଟେ। ବର୍ଗର ଫର୍ଗର ସବୁ, ଚକୋଲେଟ୍ ଫକଲେଟ୍ ସବୁ ମିଳେ, ବିସ୍କୁଟ, ଆଇସ୍କ୍ରିମ୍, ପପ୍ ସେଟା ସବୁ ଅଛି। ଦେଖନ୍ତୁ, ସବୁ ଜିନିଷ ମିଳେ ଏଠି। ଏଇଟା ଗୋଟେ ଛୋଟିଆ ମୋଟିଆ। ଆମେ ଆଉ ଗୋଟେ ଯାଉଛେ ବଡ଼କୁ, ଏଠି କପଡ଼ା ଫପଡ଼ା କିଛି ମିଳିପାରେ।
ଆଉ ଗୋଟେ ସାବୁନି ରେଟ୍ ପୁଛିଲେ, ପଚାରିଲେ, ପୁଛିଲେ ନା ପଚାରିଲେ ଯେ କେତେ ଟଙ୍କା ଅଛି। ଆଉ ଏଠି ଯଦି କମ୍ ରେଟ୍ ଥାନ୍ତା, ଏଠି ମୁଁ ନେଇ ସେତେ ବାଟରୁ ଆମେ ବୋହିକି ଆଣିବା। ଆଉ ଏଠି ବି ସେଇ ରେଟ୍, ସେଠି ବି ସେଇ ରେଟ୍। ସେଠୁ ନେଇ ହେବା ଏକାବେଳେ ସପିଂ କରି ସିଏ ତା ନେଇ ଆସିବେ ତା ଘର ପାଇଁ, ତାଙ୍କ ୱାଇଫ୍ ପାଇଁ ସାବୁନି ନେଇକି ଯିବେ। ଏକାବେଳେ ବର୍ଷକ ପାଇଁ ନେଇକି ଯିବ, ହେଲା, ମାସେ ତ ରହିବ ନା। ଆଉ କ'ଣ କହିବା, ଯାଇକି ସପିଂ ମଲ୍ ଦେଖା କରିବା। ଆଉ ଆମେ ଫାଇନାଲି ମେନ୍ ଗେଟ୍ ବାହାରକୁ ପଳେଇ ଆସିଲେ। ଜିତୁଆ ପୁରା ରାଗି ପୁରା ହିଟ୍ ହେଇଯାଇଛି, କାରଣ ତାର ଟାଇମ୍ ନାହିଁ, ସେଥିପାଇଁ ସେ କିଛି କହୁନାହିଁ, ତା ବ୍ଲଗିଂ କରୁନାହିଁ। ମୁଁ କହିଲି ମୋବାଇଲଟା ନେଇ ବ୍ଲଗ୍ କର, କହୁଛି ନା ମୁଁ କରିବିନି ଆଜି, ମୋତେ ଛାଡ଼, ମୁଁ ସାବୁନି ନେବି ଘରକୁ ନା। କିଛି ଚୁପଚାପ ଅଛି। ଆଉ ଫାଇନାଲି ମେନ୍ ଗେଟ୍ ବାହାରେ ଦେଖନ୍ତୁ ରୋଡ଼ର କେତେ ଜାମ୍ ଅଛି। ଏଠି ବେଶୀ ରୋଡ଼ ବାହାରକୁ ଗଲେ ମୋବାଇଲ ଛଡ଼ିକି ନେଇ ପଳେଇବା ସମ୍ଭାବନା ଅଛି, 30,000 ଯିବାର ମୋର ସମ୍ଭାବନା ଅଛି ନା। ବେଶୀ ଆମେ ଓଭର ସ୍ମାର୍ଟ ହେବାନି, ଆରାମସେ ଚାଲିବା। ଏଇଟା ହେଲା ପେଟ୍ରୋଲ ଟାଙ୍କି ନା, ଏଇଟା ପେଟ୍ରୋଲ ଟାଙ୍କି ନୁହେଁ, ଏଇଟା ଫାୟାର। ଏଇଟା ଇଏଟା ଡମ୍ଫ ଇଏ କିସବୁ କୁହନ୍ତି, ଏଇଟା ମଲ ପଡ଼ୁଛି, ନିଆଁ ନାଗିବ, ପାଣି ସ୍ପ୍ରେ କରିବ, କିସ କୁହନ୍ତି, ଦମକଳ। ହଁ, ଆଉ ସେଇଟା କିସ କି? ହଁ।
Fire office.
ମୁଣ୍ଡା ବନେଇବା।
ଫାୟାର ଅଫିସ, ସେ ଫାୟାର ହେଇଛି, ୟାକୁ ଲଗା ହବ ଫାୟାର।
ପୁରା ଫାୟାର ଅଫିସରେ ସେରକମ ତାତି ଯାଆନ୍ତିନି, ସେମିତି ତାତି ହେଇଯାଉଛି ସିଏ। ସିଏ ପୁରା ବ୍ୟସ୍ତତା ଭିତରେ କାଲି କିଛି ସପିଂ କରିପାରିଲାନି, ଆଜି ବି ଛର କାଟିକି ପୁରା ବ୍ୟସ୍ତତା ଭିତରେ ଆଜି ଧାଇଁ ଧାଇଁ ଆଇଛି। ତା ଚପଲି ଘୁରିଗଲାନି, ୱାନ୍ ସାଇଡ୍ ହେଇଗଲାନି, ଦେଖିପାରୁଥିବେ।
ଟିକେ ଦେଖେଇଲ।
ଚାଲିଟା ଦେଖନ୍ତୁ। ତାକୁ ଏଇ ଟ୍ରେନରେ ଚଲେଇବା, ଦେଖି ପଇସା ମାଗିବା। मैं नाचा रे, मेरे को देना, मैं तेरे रास्ते नाची ନା। ଏଟା ଦେଖନ୍ତୁ ଆଇଡି କାର୍ଡ଼ ମୋର, ତାର ବି ଅଛି। ୟା ନଥିଲା, ୟା ସିକ୍ୟୁରିଟି ଧରିନେଇଥିଲା, ପୁରା କନଫର୍ମ ଧରିନେଇଥିଲା, ତା ସାର୍ ନଥିଲା। ଆଉ
କାଲି ଗୋଟେ ଆସିଥିଲୁ, ସେ ଧନ ଥିଲା।
ମ୍ୟାନେଜରକୁ ଫୋନ୍ ମାରା ହେଲା, ଇଏ ଆଉଲା, ଆମେ ସେ ବାଟେ ଆସିବା କଥା, ଏ ବାଟେ ଘୁରିକି ଆଇଲା।
ମୁଁ କହୁଛୁ ଖାଲି ଖାଲି।
ଏ ବାଟେ ଆଇଲା କି ନାହିଁ ସିଏ? ମୁଁ କହିଲି କିଛି କାମ ଥିବ। କେଠି ବିରିୟାନୀ ନେବ? ହଁ, ମୁଁ ଖାମିନି।
ପ୍ୟାକେଟ୍ ନେମି।
ତ ମୁଁ ଖାମିନି ଭାଇ, ମୁଁ ଖାମିନି କିସ।
ସେ ବିରିୟାନୀ ଖାବନି କହୁଛି।
ଆମର ଏ ବାଟେ ଆଇଲେ, ଗୋଟେ କଥା ଶୁଣୁ, ଆମର ଏ ବାଟେ ଆଇଲେ ତାକୁ କହିକି ଏଠି ଇଏ ଛାଡ଼ିବ ଗେଟ୍ ରହୁଛୁ। ହଁ, ଦିମାଗ ଗୋଟେ ୟାର ଗୋଟେ ନାହିଁ।
ଆଉ ଥରେ ଯିବ ଏପଟେ। ଲେଟ୍ ହଉଛି।
ଏଡ଼େ ହାଉଲା ଏଡ଼େ ମୁଁ ଜାଣିନଥିଲି। ମୁଁ କହିଲି ସିଆଡ଼େ ତାର କିସ କାମ ଥିବ, ଏଇଠି ଆଇଥିବ।
ମୁଁ ଭାବିଥିଲି ସେପଟେ ବିରିୟାନୀ ନେବା।
ବିରିୟାନୀ ନେବା।
ଏତ ମୂଲ୍ୟ ବିରିୟାନୀ ନେବୁ।
କହିଲନି ସେ କଥା।
ଆଇନେ ନେଇପାରିବୁନି।
ବିରିୟାନୀ ଏ ଦି ଜଣ କ୍ୟାଣ୍ଟିନ୍ ରହିକି ବିରିୟାନୀ ଖାଇଲେ 24 ଘଣ୍ଟା, ଆହୁରି ବିରିୟାନୀ ଖାଇବ ଗଲା ଟାଇମ୍। ଏତେ ବିରିୟାନୀ ନିଶା ନାଗିଛି, 1000 ଟଙ୍କା ଚୂନ ନାଗିଲା ପରେ ବିରିୟାନୀ ଖାଇବ। ଆହୁରି ଇନକମ୍ ହେଇଛି ଆହୁରି 1000 ଟଙ୍କା ନା। ମୋର ପଇସା ଉଠିଯାଇଛି, ମୋର ପଇସା ଉଠିଯାଇଛି ସର କରିକି। ମୁଁ ପଇସା ଦେମିନି, ତୋର ପଇସା ଦେମିନି, ହେଇ ତୋର ପଇସା ଦେମିନି।
ସର ହେଇଛି, କାଇଁ ମତେ ଲାଗୁନି ସର।
ହେଇଠି ତୋର ପଇସା ଦେମିନି। ଆଉ ଆମେ ପହଞ୍ଚିଗଲେ, ଦେଖନ୍ତୁ ଆଲମାଟ ପହଞ୍ଚିଗଲେ। କ୍ୟାମେରା
କିସ ହେଲା, ସବୁ ହେଲା।
ଫାଇନାଲି ଆଲମାଟ ଆମେ ପହଞ୍ଚିଗଲେ ସପିଂ ହଲ୍ରେ। ଜିତୁଆ ସପିଂ ନେବ, ପପଇଆ ନେବ।
କାଲି ମୁଁ ରଖିଥିଲି।
ଫାଇନାଲି ଆମେ ସପିଂ କରିକି ନେଇକି ପଳେଇ ଆସିଛେ। 1300 ଟଙ୍କାର ବିଲ୍ ହେଇଛି।
1350, 1300।
1350 ଟଙ୍କାର ବିଲ୍ ହେଇଛି। ମୋର ବେଶୀ ନାହିଁ, ମୋର କି 300 କି 400 ଟଙ୍କା ହବ। ଆଉ ସବୁ ତାଙ୍କର କାକା ପୁତୁରା।
ମୋର ଜମାରୁ 60 ଟଙ୍କା।
60 ଟଙ୍କା ଫୋନ୍ ପେ କର।
60 ଟଙ୍କା, ହଁ। କିସ?
ଏ ଦୁଇଟା ଚକୋଲେଟ୍ ଆଣିଲା।
ଚକୋଲେଟ୍ ବି ଛୁଟିଆ ଜାଗା, ଓଡ଼ିଶାରେ ଚକୋଲେଟ୍ ନାହିଁ, ଓଡ଼ିଶାରେ ଚକୋଲେଟ୍ ନାହିଁ।
ମୋର ଏଠି 100 ଟଙ୍କା ଚକୋଲେଟ୍।
ତା ଘୋଷାଇ।
ତୁ ସେଇଟା ସେନା 100 ଟଙ୍କା ଦେଇକି ଆଣିଲୁ, ମୁଁ ଆଣିନି ଥରେ।
ଘୋଷାଇ ଫୋନ୍ ଅଛି, ଘୋଷାଇକି ମାର phone. Main gate, main gate, ତୁ ମେନ୍ ଗେଟ୍ ଯିବା କହୁଛୁ, ବୋ ନେଇଯିବି। 2 କିଲୋମିଟର ନା ଗୋଟେ କି ହାଫ୍ କିଲୋମିଟର ହବନି, କହୁଛୁ ବୋ ନେଇଯିବି। କହୁଛୁ ବୋ।
ପଇସା ଦେଇନାହାନ୍ତି ଯା।
କିସ କିସ ଲୋକ ଅଛନ୍ତି ଏଠି। ଜିତୁଆ ପଇସା ଦେବିନି, ପଇସା ଟିକେ ପଇସା।
ହ୍ୟାଲୋ।
ବିଲଟା ଟିକେ ଦେଖ।
ଲମ୍ବା ବିଲ୍, ଲମ୍ବା ଚୁନା ନାଗି।
ଏଇ ବାଟେ ଦେଖା ଭାଇ। ଏଇ ପୁରା ଲାଷ୍ଟ ପ୍ରାଇସ୍ଟା ଆପଣମାନେ ଦେଖନ୍ତୁ।
ପୂଜା ଗୁଡ଼ା ହେଇଛି ତ, ଯାଉ ଯାଉ ଯାଉ, ମେନ୍ ଗେଟ୍ ପାଖରେ ପହଞ୍ଚ। ଏ ଭୁଜା ପୂଜା କଲନି ପୂଜା।
ଚାଲ ଚାଲ ଚାଲ, ଭୁଜା ଖାଇବା। ରୁମ୍ରେ ଭୁଜା ଗୁଳା ହେଇଛି, ଗନେ ଖାଇବା। ସକାଳୁ ସକାଳୁ କିଛି ଖାଇନେ, ପୁରା ଉପାସରେ, ପୁରା ବିନ୍ଦାସରେ ପଳେଇ ଯାଇଥିଲେ। ଆଉ ଏଠି ଖାଇବା ଏଠି ଏଠି ଖାଇବା ବିଲି କିସ ବଡ଼ା ଖୋଜ?
କାମ କରୁନ। ମୁଁ ତ କାମ କଲି, ତମ ବଡ଼ା ଖୋଜି ଦେଇଛ।
ତମେ ଇନକମ୍ କରିବ।
ଖାଲି କାମ ମୁଁ ଏଟା ଧରିକି ନେଇକି
ହେଁ? ଏଇ, ତମେ ଇନକମ୍ କରିଛ କିସ? ଏ ଇନକମ୍ ଆମକୁ ଦବ ନା ଖାଇତେ?
ମୋର କେତେ ଟଙ୍କା ଦେଇଛି?
ସବୁ ଖର୍ଚ୍ଚ ଆଜି ଦେମି ନା କୁହ, ଏତିକ ମାଇନସ୍ କରିଦେବ କୁହ, ସବୁ କାମ କରିଦେବି।
ତୋର ଆପାତ 1000 ଟଙ୍କା ହବ।
କାର 1000 ନା 10,000 ହବ ତାହେଲେ ତମ କାକା
ଦିଟା ମୁଢି କେନ ତିନିଟା ଆଣିଲେ ଯେ?
ଭିତରେ ଗୋଟେ ମୋର ଦିଅ, ଭିତରେ ଗୋଟେ ଦିଅ ତ। ଭିତରେ ଉଞ୍ଚା ଜଣା ପଡୁଛି, ଭିତରେ ଥିବ ହାଉଲା।
ଅଛି ତ।
ତିନିଟା ମୁଢ଼ି ଅଛି, ତାର ଗୋଟେ, ମୋର ଗୋଟେ, ୟାର ଗୋଟେ। ତିନିଟା ମୁଢ଼ି ଖାଇକି ଯେ ଓଡ଼ିଶା ପହଞ୍ଚିଯିବା। ତାମିଲନାଡ଼ୁରୁ ଓଡ଼ିଶା ପହଞ୍ଚିବା ତିନିଟା ମୁଢ଼ିରେ। ବାଲେଶ୍ୱର ଫେଭରେଟ୍ ମୁଢ଼ି ଆପଣ ତ ଜାଣିଥିବେ, ପୁରା ଫେମସ୍ ଅଛି ମୁଢ଼ି। ଆଉ ମିଷ୍ଟର ଭାଇନା ଯାଉଛନ୍ତି ଆଗରେ, ଆଉ କ'ଣ କହିବି। ଏଠି ସବୁ ସ୍କୁଲ ବସ୍ ଠିଆ ହେଇଛି, ସେ ଛୋଟିଆ ଛୋଟିଆ ଛୁଆମାନେ ଯାଆନ୍ତି। କାଲିରେ ଖାଇବା ପାଇଁ ଯାଇଥିଲେ, ଆପଣ ତ ଦେଖିଥିବେ।
ତୁ ତିନିଟା ବିସ୍କୁଟ ଆଣିଛୁ ନା ଦିଟା ଆଣିଛୁ?
ମୁଁ ଦିଟା ଆଣିତି, ଆଉ କୁରକୁରି ତିନିଟା ନା ଚାରିଟା ଆଣିତି, ଆଉ ସେ ଛୁଚିଆ ଛୁଚିଆ ବାଜାନ ଗୁଚେ ଆଣିଛି, ଆଉ କିଛି ଆଣିଛି।
ଆଉ ବୁଟ।
ମୋ ହିସାବ।
ଆଉ ହଁ, ବୁଚ ଗୁଚେ, ଆଉ ଗୁଚେ ସେଇଟା।
ବୁଟ ତ ଗୋଟେ ଆଣିଛି ଏଇଟା।
ଚେନାଚୁର ଭଳିଆ ସେଟା କାଜୁ ଇଏ ପଇସା ନା ସେଇ ଯା ଖିଚି ମିଚି ପଇସା ସେଇଟା।
ବୁଟ ତ ଗୋଟେ ପକେଟ ଆଣିଛି।
ହଁ, ମୁଁ ଦେଖିମି, ରୁମ୍ରେ ଦେଖିମି, ଚେକିଂ କରିମି, ସେତିକ ପଇସା ଦେମି, ଆଉ ଜାସ୍ତ ପଇସା नहीं देगा। ହେଲା, मैं देखेगा, कंप्लीट करेगा, पूरा स्कैनिंग करेगा, पूरा टाइपिंग करके पूरा कैलकुलेटर में जाएगा, फिर पैसा भेजेगा, नहीं तो नहीं भेजेगा, नहीं तो माइनस कर देगा, पूरा डिस्काउंट कर देगा, 10% डिस्काउंट है। मैं अभी
500, 600, 650।
ଏଇଠି ଆଖୁ ରସ ପିଇକି ଯିବ। ଆଖୁ ରସ ପିଇବ ତ ସେଠି ଗିଲା ଗିଲା ଜୁଡ଼ର ସାବୁନ।
ନାହିଁ, ମୁଁ ତ ବେଶୀ ନାହିଁ। ମୋର ହବ।
ସାବୁନରେ ଆଣିଛ?
500 ଟଙ୍କା ଆସିବ।
ମୋର କେତେ? 400 କି 450, ଆଉ କେତେ?
500 ସାବୁନ ଆଉ ଇଏ ଆମର।
ହଁ, ରୁମ୍ର ଯାଇକି ହିସାବ କରିବା, ରୁମ୍ର ଯାଇକି ହିସାବ କରିବା, ଟେନସନ୍ ନିଅନି। ଆଉ ଆଖୁ ରସ ପିଇବା, ଚାଲନ୍ତୁ ଦେଖିବା ଆଖୁ ରସଟା କେମିତି। ଦେଖନ୍ତୁ ଏଠି।
କରୁନ ଏଠି କେହି ନାହିଁ ଏଠି। ଏ ଦୋକାନ ତ ବନ୍ଦ, କାର ଯାଉଛ ତମେ?
ଏଠି ଆସି ଫସିଗଲେ। ପାହାଡ଼ଟା ଦେଖନ୍ତୁ, ଭିଉଟା ଦେଖନ୍ତୁ, ପଛର ନଜାରା।
ଦେଖାଅ, ପୁରାଟା ଦେଖ।
ଦେଖୁଛି, ଏଇଟା ଦେଖିଛି, ଏଇ ଜୁମ୍ କରି ଦେଖୁଛି।
ଜୁମ୍ ମାର।
ସେଇ ପାହାଡ଼ଟା ଦେଖିବେ, ପୁରା ଖତରନାକ ଷ୍ଟାଇଲ୍ ହେଇଛି। ଆମେ ବି ଏଠି ଯିବା, ପଳେଇବା। ଜିତ କାନ୍ଦି ଯିବନି। ଆମେ ରିଟର୍ନ ପଳେଇ ଆସିଲେ। ଭିଆଇଟି ଦେଖନ୍ତୁ, ଭିଆଇଟିର ଭିଉଟା ଦେଖନ୍ତୁ କେମିତି। ଏବେ ଆର ପାରିକି ଯିବା। ଗାଡ଼ି ସଦାବେଳେ ଏନି ଟାଇମ୍ ଗାଡ଼ି ଚାଲିଛି। ଏ ଜିତୁ ଆଗରେ ଚାଲିଛନ୍ତି। ଏଠି ଚେକିଂ ହେଉଛି। ବିଲ୍ଟା ଦେଖିଦଉ ନା, ବିଲ୍ଟା। ଫାଇନାଲି ଆମେ ପଳେଇ ଆସିଲେ ମେନ୍ ଗେଟ୍ ଭିତରକୁ। ଦେଖନ୍ତୁ, ଏଣ୍ଟ୍ରି ହେଲା। ଆଇଡି କାର୍ଡ଼ ନ ଦେଖିଲେ ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି। ଦେଖନ୍ତୁ ଏଠିକା ନଜାରାଟା ଦେଖନ୍ତୁ, ନଜାରାଟା ଦେଖନ୍ତୁ। ଜିତୁଆ ରାଗିକି ହିଟ୍ ହେଇଛି, କହୁଛି ବ୍ଲଗ୍ କେନେ କରୁଛି। ଜିତୁଆ, I love you. ଦେ ନା ଦେ, ମୁଁ ତେରେ ଆସି ନାଚି ରେ। ଏଇଟା ଦେଖନ୍ତୁ, ଏଠିକା ଫ୍ଲାଗ କେତେ ସୁନ୍ଦର ଦେଖାଯାଉଛି।
ଆମ ଇଣ୍ଡିଆ ଝଣ୍ଡା ଦେଖାଅ।
ସେ ଦେଖାଯାଉନି।
ଆମ ଭାରତ।
ଦେଖାଯାଉନି ଏଠି। ସେ ରାଗି ସେ ବାହାରକୁ ଯାଇ ଦେଖିଛନ୍ତି, ସେ ରାଗିଛି।
ମାତା।
ସେଠି ବି ଲହରୁଛି ଦେଖନ୍ତୁ। ପୁରା ଭାରତ ଏ ପାକିସ୍ତାନକୁ ପୁରା ଏରକ ଶୋଇଦବ, ପୁରା ତଳେ ଶୋଇଦବ, ଛିନ ଛତର କରିଦବ। ଜିତୁ ଆଗରେ ହିଞ୍ଜିଡ଼ାର ଚାଲିଛି ଦେଖନ୍ତୁ, ପଛର କେପ୍ ନଗେଇ ଦେଇଛି। ଏଠିକା ନଜାରା ଦେଖନ୍ତୁ, ଆମେ ଦୁଇ ଜଣ ସାଇଡ଼ରେ ଚାଲିଛେ। ପୁରା ଖାଟିଂ କରେଗା, ଖାଟିଂ।
ଚାଲିଛି ତ ତୋ ସାଙ୍ଗରେ, ମୁଁ ତ ତୋ ସାଙ୍ଗରେ ଚାଲିଛି।
ଯାହା ସାପୁଡ଼ି ଫୁଡ଼ା ଦେମି ଚପଲ।
ଆଉ କ'ଣ କହି ରାଗି ହିଟ୍ ହେଇଛି। ରୁମ୍ରେ ଯାଇକି ଟିକେ ମାଜା ପିଇକି ଟିକେ ରିଲାକ୍ସ କରିବା। ଆଜି ରଖୁଛେ, ସେଇଠି ଦୋକାନ ଆଣିବା।
ମାଜା କେଠି ଆଣିଛ?
ଏଇଠି ଦୋକାନ ଗୋଟେ ଅଛି, ଯିବା ଆଣିବା। ରହୁଛେ, ଦେଖା ହବ 5 ମିନିଟ୍ ପରେ। ସକାଳୁ ସକାଳୁ କିଛି ଖାଇନଥିଲେ ବୋଲି ଆମେ ଟାଟା ଗ୍ଲୁ ନେଇ ଆଇଲେ। ମାଜା ଆଣିବେ ବୋଲି କହୁଥିଲେ, ହେଲେ ମିଛ କଥା କହିଦେଇଥିଲେ ଆପଣଙ୍କୁ। ଆଉ ଟାଟା ଗ୍ଲୁ ନେଇକି ପଳେଇ ଆଇଲେ ତିନି ଜଣଙ୍କା ତିନିଟା। ଦେଖନ୍ତୁ ହିରୋ ଇଏ, ସୁପରଷ୍ଟାର, ପୁରା ଘଣ୍ଟା ପିନ୍ଧିକି ପୁରା ହିରୋ ହେଇକି ଯାଇଛି। ଇଏ ଗୋଟେ ସୁପର ହିରୋ, ତାଠାରୁ ବେଟର।
କମେଡ଼ିଆନ।
ମୁଁ ये कुछ आदमी इधर का बात उधर बोलेगा, उधर का बात इधर बोलेगा। मैं दलाल हूँ, दलाल है।
No, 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 no.
मैं कुचा कुचा आदमी है, कुचा कुचा बात बोलेगा।
ଧରିକି ଫେଙ୍କି
कुचा कुचा बात बोलेगा। ଫାଇନାଲି ଆମେ ରୁମ୍ ଆସିକି ପହଞ୍ଚିଯିବା 2 ମିନିଟ୍ ପରେ। ଏଇଟା ପିଇଦେବା, ତାପରେ ଯାଇ ରୁମ୍ର ମୁଢ଼ି ଗୋଳା ହେଇଛି, ଖାଇଦେବା, ତାପରେ ଯାଇକି ଯିବା ଷ୍ଟେସନକୁ। ଆଜି ପାଇଁ ଏତିକ। ଭିଡ଼ିଓ କି ଭଲ ଲାଗିଥିଲା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଗ ମାତ୍ର ବଢ଼େଇ ନେବେ। ଆଉ ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମତେ ଟିକେ ଦେଖ।
ଆଉ ତାକୁ ଦେଖିନି, ସିଏ ନହେଲେ ବୁଢ଼ା ଭାବିବ। ରହୁଛେ, ବାଇ।